ବଢିବ ବିଧାୟକଙ୍କ ଦରମା। ବିଧାନସଭାର ଉପଦେଷ୍ଟା କମିଟି ଏନେଇ ବିଚାର ବିମର୍ଶ କରୁଛି। ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ୨ ଲକ୍ଷରୁ ଅଢେଇ ଲକ୍ଷ ମଧ୍ୟରେ ରହିଛି। ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ରହିଛି। ସବୁ ମିଶି ବିଧାୟକମାନେ ୯୮ହଜାର ପାଉଛନ୍ତି। ଖୁବ୍ଶୀଘ୍ର ଦରମା ବୃଦ୍ଧି ନେଇ ବାଚସ୍ପତିଙ୍କୁ ରିପୋର୍ଟ ଦିଆଯିବ। ଏହାପରେ ରାଜ୍ୟ ସରକାର ସବିଶେଷ ନିଷ୍ପତ୍ତି ନେବେ।
ପୂର୍ବତନ ବିଧାୟକ ତାଙ୍କର ପେନ୍ସନ୍ ଏବଂ ବିଧାୟକମାନଙ୍କର ଭତ୍ତା, ବେତନ ଏ ସମସ୍ତ କଥା ବୃଦ୍ଧି କରିବା ପାଇଁ ଗୃହରେ ଯେଉଁମାନେ ମତ ରଖିଥିଲେ, ପ୍ରାୟ ସବୁ ଦଳର ସର୍ବସମ୍ମତ ମତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ବାଚସ୍ପତି ଏକ ଉପଦେଷ୍ଟା କମିଟି ଗଠନ କରିଥିଲେ, ଯାହାର ବୈଠକ ହେଇଥିଲା ଗତକାଲି। ଏବଂ ଉପଦେଷ୍ଟା କମିଟି ବୈଠକରେ ଆମେ ଯେଉଁଠି ଥିଲା ଗୃହର ସର୍ବସମ୍ମତ ମତକୁ ମଧ୍ୟ ବିଚାରକୁ ନେଲୁ। ଅନ୍ୟ ରାଜ୍ୟର ସ୍ଥିତି ଏବଂ ଆମ ଗୃହର ଯାହା ମତ, ଆକୁ ବିଚାରକୁ ନେଇ ନିଷ୍ପତ୍ତି କରିଛୁ। ବେତନ ବୃଦ୍ଧି ଏବଂ ପେନ୍ସନ୍ ବୃଦ୍ଧି, ଭତ୍ତା ବୃଦ୍ଧି ଏ ସମ୍ପର୍କରେ ଆମର ସୁପାରିଶ ମାନ୍ୟ ବାଚସ୍ପତିଙ୍କୁ ଦେବୁ, ସେ ଗୃହରେ ଉପସ୍ଥାପନ କରିବେ।